Welcome to my channel Bloggers of Koraput with Madhu. ମୁଁ ଆଜି କରିବାକୁ ଯାଉଛି ମଟନ୍ ଝୋଳ। ମଟନ୍ ଝୋଳ କରିବା ପାଇଁ ବୋଲି ମୁଁ ପ୍ରଥମେ ସୋରିଷ ତେଲ ନେଇ ପକାଇ ଦେଇଛି। ତାର କଲର୍ ଆସିବା ପାଇଁ ବୋଲି ଅଳ୍ପ ଟିକେ, ମାନେ ହାଫ୍ ସ୍ପୁନ୍ ଚିନି ପକାଇଥିଲି। ତାପରେ ଗୋଟେ ତେଜପତ୍ର, 2ଟା ଡାଲଚିନି ପକାଇଥିଲି। ତାପରେ ପିଆଜ 2ଟାକୁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର କାଟିକି ପକାଇଛି। ପିଆଜକୁ ରେଡ଼୍ ହେବା ଯାଏଁ ଟିକେ ଭାଜିବା। ଦେଖନ୍ତୁ, ପୁରା ପିଆଜ ପୁରା ରେଡ଼ିସ୍ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ପଳେଇ ଆସିଛି। ତାଇରେ ଆମେ ଏଡ଼୍ କରିବା ଅଦା ରସୁଣ ବଟା। ତାକୁ ଟିକେ ଭଲି କଷିଦେବା, ତାର ଯେମିତି କଞ୍ଚା ବାସ୍ନାଟା ଚାଲିଯିବ। ଦେଖନ୍ତୁ, ମସଲା ପୁରା ଅଦା ରସୁଣ ବଟାଟି ପୁରା କଷି ହେଇଯାଇଛି। ଏବେ ଆଇରେ ଆମେ ଏଡ଼୍ କରିବା ହାଫ୍ କିଲୋ ମଟନ୍ ନେଇଛି ଆଇରେ ମୁଁ। ତାକୁ ଭଲ ଭାବେ କଷିଦେବା ମଟନ୍କୁ, ଯେମିତି ତାଇର ପାଣିଟା ବାହାରି ପଡ଼ିବ। ମଟନ୍କୁ ଦେଖିକି ମୁଁ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଛି। ଆପଣ ଦେଖିକି ଅଧିକ କି କମ୍ ହେଲେ ଆପଣ ଦେଖିକି ଟେଷ୍ଟ କରି ପରେ ପକାଇବେ। ତାପରେ ମୁଁ ହଳଦୀ ଗୁଣ୍ଡ, ଏବେ ସବୁ ମସଲା ସହିତ ଲୁଣ ଆଉ ହଳଦୀ ଗୁଣ୍ଡକୁ ମିଶାଇ ଦେବା। ତାକୁ ମଟନ୍କୁ କଷିଦେବା, ଯେମିତି ତା'ର ପାଣି ବାହାରି ପଡ଼ିବ, ବାହାରିକି ଶୁଖିଯିବ। ତାପରେ ଆମେ ଅନ୍ୟ ମସଲା ଯାକ ଆମେ ସେଥିରେ ଏଡ଼୍ କରିବା। ତ ମୁଁ ଏବେ ତାକୁ ଅଳ୍ପ ଟିକେ ଘୋଡ଼େଇ ଦେଉଛି, ଯେମିତି ତା'ର ପାଣି ଚାଲି ଆସିବ। ଦେଖନ୍ତୁ, ମଟନ୍ଟି ପୁରାପୁରି ଭାବେ କଷା ହେଇଯାଇଛି, ତା'ର ପାଣି ବି ଶୁଖିଯାଇଛି ଅଳ୍ପ। ତାଇରେ ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା powder, half spoon red chilli powder, ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ଟିକେ ଏଡ଼୍ କରୁଛି। ଟିକେ ଘାଣ୍ଟି ଦେବା, ସବୁ ମସଲା ଯାକ ଯେମିତି ମଟନ୍ ସହିତ ମିଶିଯିବ। ମୋ ପାଖରେ ମଟନ୍ ମସଲା ଥିଲା, ତାକୁ ମୁଁ ଏଡ଼୍ କରୁଛି। ତାକୁ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ମସଲାଟି ମିଶିଯିବା ପରେ କେତେ ଭଲ କଲର୍ ଆସିଛି। ତାଇରେ ମୁଁ ଏଡ଼୍ କରୁଛି 3ଟି ଆଳୁ, ଯେଉଁଟାକି ଚୋପା ସହିତ ମୋତେ ଭଲ ଲାଗେ, ତେଣୁକରି ତାପରେ ଭଲ ଭାବେ ମିଶାଇଦେବା ଆଳୁ ସହିତ। ତାପରେ ଯେତିକି ଦରକାର ଝୋଳ ଆପଣଙ୍କୁ, ସେତିକିର ପାଣି ଏଡ଼୍ କରିବେ ଆପଣ। ପାଣି ଏଡ଼୍ କଲା ପରେ ତାକୁ 4ଟା ହ୍ୱିସିଲ୍ ଦେଇଦେବେ। ଦେଖନ୍ତୁ, ମୋତେ ଆଉ ଟିକେ ଝୋଳ ଦରକାର, ତେଣୁ ମୁଁ ଆଉ ଟିକେ ଏଡ଼୍ କରୁଛି। ଟମାଟୋ ଆଇରେ ମୁଁ ଟିକେ ଖଟା ଆସିବା ପାଇଁ ଟମାଟୋ ଏଡ଼୍ କରିଦେଲି। ତାପରେ ମୁଁ ହ୍ୱିସିଲ୍ ବନ୍ଦ କରିଦେଉଛି। 4ଟା ହ୍ୱିସିଲ୍ ପରେ ଆପଣ ଖୋଲିଦେବେ। ଦେଖନ୍ତୁ, ଆପଣଙ୍କର ମଟନ୍ ଝୋଳ ରେଡ଼ି ହେଇଯାଇଥିବ। 4ଟା ହ୍ୱିସିଲ୍ ବାଜିବା ପରେ ମୁଁ ଆର ହ୍ୱିସିଲ୍ କାଢ଼ି ଦେଉଛି। ଦେଖନ୍ତୁ, ମଟନ୍ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଟି ନେବା।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ ଲାଇକ୍ କରନ୍ତୁ ପ୍ଲିଜ୍ ଟିକେ। ପ୍ଲିଜ୍ ମୋତେ ଟିକେ ବହୁତ ପରିମାଣରେ ଲାଇକ୍ ମିଳିବା ଦରକାର। ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଧନ୍ୟବାଦ।